କାହିଁକି, କାହିଁକି ଆଜି ଅପବିତ୍ର ଏହି ରାଜ ସିଂହାସନ? ସତେ କଣ ସୀତା ଅସତୀ? ନା, ନା, ମୋ ଆଖିକୁ ମୁଁ କେବେ ବିଶ୍ୱାସ କରିପାରୁନାହିଁ। ହେ ଲୋକ ନିନ୍ଦା ଅପନିନ୍ଦା ଶୁଣି ମୁଁ ଆଉ ସହ୍ୟ କରିପାରୁନାହିଁ।
ସୂର୍ଯ୍ୟ
ସୂର୍ଯ୍ୟ।
କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି। ହେ ଲୋକଙ୍କର ହୀନ କଟୁ ବାକ୍ୟ ବଚନ ମୁଁ ଆଉ ସହ୍ୟ କରିପାରୁନାହିଁ। ନା ନା, ସହ୍ୟ କରିପାରୁନାହିଁ। କାଲି ପ୍ରଭାତେ ଜାନକୀକୁ କରିବି ବର୍ଜନ। ଏହା ହେଉଛି ମୋର ଚିର ସତ୍ୟ। ହଁ, କାଲି ଜାନକୀକୁ କରିବି ବର୍ଜନ।
ଭାଇ, ଭାଇ, କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି ଭାଇ? କାହାକୁ ବର୍ଜନ କରିବେ ବୋଲି କହୁଛନ୍ତି?
ନା ନାରେ ଲକ୍ଷ୍ମଣ, ସେ କିଛି ନୁହେଁ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ଅଛି ଭାଇ? 14 ପୁରାର ପାଳନ କର୍ତ୍ତା ହୋଇ ଆପଣ ଏପରି ଅଧୈର୍ଯ୍ୟ ହେବ ନାହିଁ ଭାଇ।
ଲକ୍ଷ୍ମଣ।
ଆପଣ ଏପରି ଅଧୈର୍ଯ୍ୟ ହେବ ନାହିଁ। ଦନୁଜଙ୍କ ଦର୍ପହାରୀ ଆଏ ପୀତବାସ, ପୁନର୍ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଛନ୍ତି ଆମ୍ଭପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥିବୀ ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦେ ତବ ନାମ ସ୍ମରି।
ତୁମେ ଶୁଣିବ ଲକ୍ଷ୍ମଣ, ତୋ ଭାଇର ଦାରୁଣ କାହାଣୀ?
ଭାଇ।
ଏ କଥା ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ତ ଲକ୍ଷ୍ମଣ?
ଭାଇ।
ତେବେ ଶୁଣରେ ଲକ୍ଷ୍ମଣ, ତୋ କହିବା ଦୋଷେ କହୁଅଛି ତୋ ଭାଇର ଦାରୁଣ କାହାଣୀ।
ଭାଇ।
ଆରେ ସନା।
ସାନ ଜମରା। ତାପରେ କଣ ହେଲା ଜାଣିଛୁ ଲକ୍ଷ୍ମଣ? ରାଜା ରାଜା କି ଦୁଇ କଳି ଲାଗିଥିଲା ରାଜା ରାଜା କି ଦୁଇ କଳି ଲାଗିଥିଲା ସୀତାଙ୍କୁ ଚୋରାଇ ସେ ଲଙ୍କେଶ୍ୱର ଆରେ ସାନ ଜମରା। ରାଜା କହିଲା ରାମ ପରି ମୂର୍ଖ। ରାଜା କହିଲା ରାମ ପରେ ମୂର୍ଖ। ଚୋଚାରି ଭାଇ ଯାଇ କରିଛି ଘର ଆରେ ସାନ ଜମରା। ତେଜିବି ମୁଁ ଦେଇ ସତ୍ୟ ବାକ୍ୟ ମୋର।
ମୁଁ ହେଉଛି ରାଜା, ତୁମେମାନେ ହେଉଛ ମୋର ପ୍ରଜା। ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାମାନଙ୍କର ପ୍ରଥମ କର୍ତ୍ତବ୍ୟ। କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା?
ନା ଭାଇ, ନା। ମୁଁ ଆପଣଙ୍କ ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ!
ଏପରି କଠୋର ଆଦେଶ ମତେ ଦିଅନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ!
ଭାଇ, ପୂର୍ବ କଥା ଥରେ ଚିନ୍ତା କର ଭାଇ।
ଲକ୍ଷ୍ମଣ!
ଯେଉଁ ମାତା ପାଇଁ ବାଳିକୁ ବଧିଲ, ସାଗରରେ ବନ୍ଧ ବାନ୍ଧି ରାବଣ ନାଚିଲ, ପୁଣି ସେଇ ମାତାଙ୍କୁ ନିର୍ବାଚିତ କରିବ ବୋଲି କହୁଛନ୍ତି ଭାଇ। ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଲକ୍ଷ୍ମଣ, ତୁ ତାହେଲେ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବାକୁ ଚାହୁଁଛୁ ନା କଣ? ତେବେ ଠିକ ଅଛି, ତୁମେ ନହେଲେ ନାହିଁ, ମୁଁ ନିଜେ କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେଇ ଅରଣ୍ୟ ମଧ୍ୟରେ। ଓ ଲକ୍ଷ୍ମଣ, ମୁଁ କାଲି ପ୍ରଭାତେ ଜାନକୀକୁ ବର୍ଜନ କରି ଆସିବି ସେହି ନିକୁଞ୍ଜ ଅରଣ୍ୟ ମଧ୍ୟରେ।
ଭାଇ, ଏ ଦାସନୁ ଦାସ ଆପଣଙ୍କ କଥାକୁ ଗ୍ରହଣ କରୁଛି ଭାଇ। କାଲି ପ୍ରଭାତ ମାତାକୁ ନେଇ ଛାଡ଼ି ଆସିବି ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ। ସେ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ସମୟ ଖେଳୁଛି ଚକା ଭଳି, ଭାଗ୍ୟ ଖେଳୁଛି
ଏ ଈଶ୍ୱର, ତୁମର ଏକ ବିଚିତ୍ର ଲୀଳା ପ୍ରଭୁ। ପୁତ୍ର ହୋଇ ମାତାକୁ କିପରି ବଳରେ ଛାଡ଼ି ଦେଇ ଆସିବି? କିନ୍ତୁ ଭାଇଙ୍କ ଆଦେଶ ପାଳନ କରିବା ମୋର